ପିଣ୍ଟୁ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆ ତରଫରୁ 226 ରନ୍ କରିସାରିଛି ଏବଂ ଅନ୍ୟପଟେ ମାହୋଲ କିଭଳି ରହିଛି, ପ୍ରତିକ୍ରିୟା କ'ଣ ଆସୁଛି ପିଣ୍ଟୁ?
ଦେଖନ୍ତୁ ମନୋଜ, ଆଜିର ଫାଇନାଲ ମ୍ୟାଚ୍କୁ ନେଇ ପୁରୀରେ ମଧ୍ୟ ଏହାର କ୍ରେଜ୍ ଦେଖିବାକୁ ମିଳିଛି। ପୁରୀ ବଡ଼ଦାଣ୍ଡରେ ସ୍କ୍ରିନ୍ ଲାଗିଛି, ସ୍ୱତନ୍ତ୍ର ସ୍କ୍ରିନ୍, ଯାହାଦ୍ୱାରା ଏଠାରେ ଥିବା ସମସ୍ତ ସ୍ଥାନୀୟ ବାସିନ୍ଦା, ଭକ୍ତ, ଶ୍ରଦ୍ଧାଳୁମାନେ ଏ ସ୍କ୍ରିନ୍ ମାଧ୍ୟମରେ ଯେଭଳି ଭାବେ ଦେଖୁଛନ୍ତି ମ୍ୟାଚ୍କୁ। ଏବଂ ଇଏ ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି, ଇଏ ବଳଗଣ୍ଡି ଛକର ଦୃଶ୍ୟ ରହିଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସମସ୍ତ ଯେଉଁ କ୍ରିକେଟ ପ୍ରେମୀମାନେ ରହିଛନ୍ତି, ସେମାନେ ବେଶ ଆଜି ଉତ୍ସାହର ସହିତ ମ୍ୟାଚ୍କୁ ଦେଖୁଛନ୍ତି। ଆମେ ଆଲୋଚନା କରିବା, କ'ଣ କହିବେ, ଆଜି ମ୍ୟାଚ୍କୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି?
ଦେଖୁଥିବେ କୋଉ ଭଳିଆ, ବହୁତ ଆମେ ଏକ୍ସାଇଟେଡ୍ ଅଛୁ। ଇଣ୍ଡିଆ ଜିତିବ। India, India!
କ'ଣ କହିବେ, ଆଜି ମ୍ୟାଚ୍ କେମିତି ରହିବ ଆଜିର ମ୍ୟାଚ୍?
ଆଜିର ମ୍ୟାଚ୍ ଇଣ୍ଡିଆ ଜିତିବ। ଆଉ ସଞ୍ଜୁ ସାମସନ୍ ଯାହା ଖେଳିକି ଗଲା, ଇଣ୍ଡିଆ ନିଶ୍ଚିନ୍ତ ଜିତିବ। ଆଉ ଟିକେ ସ୍କୋର ଆଉ ଓଭର ଅଛି, 160 ଆଉ 30-40 ରନ୍ ହେବା ଦରକାର ଆଉ।
ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମସ୍ତ।
ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ପୁରୀରେ ବର୍ତ୍ତମାନ ନନ୍ଦିଘୋଷ ପାଖରେ ଦେଖୁଛୁ। ବର୍ତ୍ତମାନ ଆମେ ସବୁ ସାଙ୍ଗମାନେ ଏକାଠି ହେଇଛୁ। ଆଜି କିନ୍ତୁ ସିଓର ଇଣ୍ଡିଆ ଫାଇନାଲରେ ଜିତିବ।
ତାଜା ଚିତ୍ର ଆପଣ ଦେଖୁଛନ୍ତି, ବଡ଼ଦାଣ୍ଡର ଦୃଶ୍ୟ ରହିଛି ଏବଂ ସମସ୍ତ ଯେଉଁ ରହିଛନ୍ତି ଶ୍ରଦ୍ଧାଳୁ ଭକ୍ତ, ଶ୍ରଦ୍ଧାଳୁମାନେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଆଜିର ମ୍ୟାଚ୍କୁ ନେଇ। ଏବଂ ବିଶେଷ କରି ଆଜି ଭାରତୀୟ କ୍ରିକେଟ ଦଳର ସମସ୍ତ ଖେଳାଳିଙ୍କ ଉତ୍ତମ ପ୍ରଦର୍ଶନ ଆଶା କରିବା ସହିତ ଏଇ ଯେଉଁ ଗହଳି, ବାଟରେ ଯାଉଥିବା ଲୋକମାନେ ଅଟକି ଯାଉଛନ୍ତି ଏବଂ ବିଶେଷ କରି ଛୋଟଠୁ ବଡ଼ ସମସ୍ତେ ଆଜିର ଏ ମ୍ୟାଚ୍ ଦେଖିବାରେ ସାମିଲ ହୋଇଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର କ୍ରେଜ୍ ରହିଛି। ମ୍ୟାଚ୍କୁ ଦେଖୁଛନ୍ତି ବସି ଏବଂ ବିଶେଷ କରି ଆଜିର ମ୍ୟାଚ୍ ବେଶ ଦମଦାର ରହିବ। ଏବଂ ଆଜିର ମ୍ୟାଚ୍ କ'ଣ, ଆଜି ମ୍ୟାଚ୍ କେତେ ଦମଦାର ରହିଛି?
ଆଜି ସବୁଠୁ ବହୁତ ଭଲ ଲାଗୁଛି, କାହିଁକି ନା ଅହମ୍ମଦାବାଦରେ ନେକ୍ସଟ ଆମେ ଅଷ୍ଟ୍ରେଲିଆ ସହିତ ହାରି ଯାଇଥିଲୁ ନା, ଆଜି ସୂର୍ୟା କିନ୍ତୁ କପ୍ ଧରିବ।
ମନୋଜ, ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଉତ୍କଣ୍ଠା ମଧ୍ୟ ରହିଛି, କାହିଁକିନା ଆଜିର ମ୍ୟାଚ୍ ଭାରତୀୟ ଦଳ ହାତେଇବ ଏବଂ ବିଶ୍ୱକପ୍କୁ ନିଜ ନାମରେ ନାମିତ କରିବ। ମନୋଜ।
ଓକେ, ନିହାତି ଭାବରେ ବିଶ୍ୱକପ୍ ନିଜ ନାମରେ ମଧ୍ୟ କରିବ ଟିମ୍ ଇଣ୍ଡିଆ। ଅନ୍ୟପଟେ ଯେଉଁ ରହିଛନ୍ତି ଲୋକମାନେ ରହିଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନିଅନ୍ତୁ। କେତେ ସ୍କୋର ଆଶା କରୁଛନ୍ତି ଲୋକେ, କେତେ ସ୍କୋର ହେଲେ ବର୍ତ୍ତମାନ ସମୟରେ ସେମାନେ ଖୁସି ହେଇପାରିବେ? କିଛିଟା ଆଉ କିଛି ପ୍ରତିକ୍ରିୟା ନିଅନ୍ତୁ ପିଣ୍ଟୁ।
ନିଶ୍ଚିତ ପକ୍ଷେ, କାହିଁକିନା ଆଜିର ମ୍ୟାଚ୍ ନେଇକି ଏକ ବଡ଼ ସ୍କୋରକୁ ସମସ୍ତେ ଅପେକ୍ଷା କରୁଛନ୍ତି, କାହିଁକିନା ଯେତେ ବଡ଼ ସ୍କୋର ହେବ ବିପକ୍ଷ ଦଳ ପାଇଁ ସେତେ କଷ୍ଟସାଧ୍ୟ ହେବ। ଆଜିର କେତେ ସ୍କୋର ଆପଣମାନେ ଆଶା କରୁଛନ୍ତି?
ଆଜି ତ 250+ ହେବ, କିନ୍ତୁ ଆଜି ଇଣ୍ଡିଆ କିନ୍ତୁ ଜିତିବ। ଯେତିକି ଆମେ ନିରାଶ ହେଇଥିଲୁ 2023ରେ, ଆଜି କିନ୍ତୁ ଇଣ୍ଡିଆ ଜିତିବ। ସୂର୍ଯ୍ୟ କୁମାର ଯାଦବ ହିଁ ୱାର୍ଲଡ କପ୍ ଧରିବ ଆଜି।
ପକ୍ଷେ ଦେଖୁଛନ୍ତି, 250ରୁ ଉର୍ଦ୍ଧ୍ୱ ରନ୍ ପାଇଁ ଆଶା କରିଛନ୍ତି ସମସ୍ତ ଯେଉଁ ରହିଛନ୍ତି କ୍ରିକେଟ ପ୍ରେମୀମାନେ। ଏବଂ ବିଶେଷ କରି ଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ପ୍ରତ୍ୟେକଟି ବଲ୍, ପ୍ରତ୍ୟେକଟି ଯେଉଁ ରହିଛି ଛକା ଚୌକାରେ ଏନ୍ଜୟ କରୁଛନ୍ତି ସମସ୍ତ। ଆଜି କେତେ ରନ୍ ହେବାର ଆପଣ ଆଶା କରୁଛନ୍ତି?
ଆମର 250 ଖଣ୍ଡ ହବ, ତାଙ୍କର 165 ଅଲ୍ ଆଉଟ୍ ହେବେ। ଇଣ୍ଡିଆ ଯୋଉ ୱିନ୍ କରିବ ହେଲା।
କେତେ ଏକ୍ସାଇଟେଡ୍ ରହିଛନ୍ତି ସମସ୍ତେ। 250ରୁ ଉର୍ଦ୍ଧ୍ୱ ରନ୍ କରିବା ପାଇଁ ମଧ୍ୟ ସମସ୍ତଙ୍କ ମନରେ ଏକ ପ୍ରକାର ଉତ୍କଣ୍ଠା ରହିଛି। ଏବଂ ବିଶେଷ କରି ଏହି ସମସ୍ତ ଯେଉଁ ଦର୍ଶକମାନେ ରହିଛନ୍ତି, ଆଜିର ମ୍ୟାଚ୍କୁ ନେଇ ସ୍ୱତନ୍ତ୍ର ଭାବେ
ନିହାତି ଭାବରେ ଆଜିର ମ୍ୟାଚ୍କୁ ନେଇକି ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ବର୍ତ୍ତମାନ ସମୟରେ ଯେହେତୁ ଇଏ 231 ରନ୍ ଚାଲିଛି ବର୍ତ୍ତମାନ ସମୟରେ, ଆଗକୁ କ'ଣ ରହିଛି ସମସ୍ତଙ୍କ ନଜର ଇଏ ଦେଖିବାକୁ ବାକି ରହିଲା। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଏ ସମ୍ପର୍କରେ।